ପୂରଣ ହେଉଛି କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି। ପ୍ରତିଶ୍ରୁତି ପୂରଣ ପାଇଁ ବାର୍ଷିକ ଖର୍ଚ୍ଚ ହେବ 45,000 କୋଟି। ବିବାଦୀୟ ଆଇନର ସମୀକ୍ଷା କରୁଛନ୍ତି ସିଦ୍ଧରମୈୟା। ନିକଟରେ ଶେଷ ହୋଇଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ଆଉ ଏହାର ଫଳାଫଳ କଂଗ୍ରେସ ସପକ୍ଷରେ ଯାଇଛି। କଂଗ୍ରେସର ବହୁ କସରତ ପରେ ବାଜିମାତ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସିଦ୍ଧରମୈୟା। ଏ ନିର୍ବାଚନ ନଦୀ ପାର କରିବା ପାଇଁ କଂଗ୍ରେସ ଯେଉଁ ପାଞ୍ଚ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ କରିବାକୁ ସରକାରକୁ ଖର୍ଚ୍ଚ କରିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ପ୍ରତିଶ୍ରୁତି ପୂରଣ ପାଇଁ ବର୍ଷକୁ 45,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଇଛି। ହିସାବ ଅନୁଯାୟୀ ଏହାଦ୍ୱାରା ବାଙ୍ଗାଲୁରୁ ବାହାରେ ରହୁଥିବା ପ୍ରତି ପରିବାରର ବାର୍ଷିକ ଆୟ 55,000 ଟଙ୍କା ବା ସେମାନଙ୍କ ମୁଣ୍ଡ ପିଛା ଆୟ ବର୍ତ୍ତମାନ ତୁଳନାରେ 25% ବୃଦ୍ଧି ପାଇବ। କଂଗ୍ରେସ ଗବେଷଣା ବିଭାଗ ଅଧ୍ୟକ୍ଷ ଏମ୍ ଭି ରାଜୀବ ଗୌଡ଼ାଙ୍କ ମତ ଅନୁସାରେ ଏହି ପ୍ରତିଶ୍ରୁତିଗୁଡ଼ିକ ମୁଦ୍ରାସ୍ଫୀତି ଓ ଆୟ ସ୍ଥିରତା ଉପରେ ପ୍ରଭାବ ପକାଇବ। ସେପଟେ ପୂର୍ବରୁ ଥିବା ବିବାଦୀୟ ଆଇନ ଉପରେ କର୍ଣ୍ଣାଟକର ନୂଆ ସରକାର ସିଦ୍ଧରମୈୟା ସମୀକ୍ଷା କରିଛନ୍ତି। ବିଭିନ୍ନ ଘଟଣା ଉପରେ କିପରି ସୁଧାର ଆସିବ, ଏନେଇ ଆରମ୍ଭ କରିଛନ୍ତି ଯୋଜନା। ତେବେ ବିଜେପି ସରକାର ସମୟରେ କର୍ଣ୍ଣାଟକର ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ ଲଗାଯାଇଥିବା ବ୍ୟାନ୍ ଓ ଗୋହତ୍ୟା ଉପରୁ ବ୍ୟାନ୍ ପ୍ରତ୍ୟାହାର କରାଯିବା ନେଇ ସୂଚନା ମିଳିଛି। କର୍ଣ୍ଣାଟକ ହାଇକୋର୍ଟ ପୂର୍ବ ବିଜେପି ସରକାରଙ୍କ ନିଷ୍ପତ୍ତିକୁ ଠିକ୍ ମାନି ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍କୁ ଗ୍ରହଣ କରିଥିଲେ। ତେବେ ଏବେ ପୁଣି କଂଗ୍ରେସ ସରକାର ବ୍ୟାନ୍ ହଟାଇବାକୁ ନିଷ୍ପତ୍ତି ନେଲେ। ଆଗକୁ ରାଜନୀତି ତେଜିବ ବୋଲି ଜଣାପଡ଼ିଛି। Report, rising Odisha.